କଷ୍ଟ ହେଉଛି କାଳିଆ ଦର୍ଶନ। ଡହ ଡହ ଖରାରେ ସିଝୁଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଖରାରେ ଆଉଟୁପାଉଟୁ ଭକ୍ତ। ପର୍ଯ୍ୟାପ୍ତ ସେଡ୍ ନଥିବାରୁ ଧାଡ଼ିରେ ଠିଆ ହୋଇ କଲବଲ ହେଉଛନ୍ତି ଲୋକ। ପୂର୍ବ ସରକାର ସମୟରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଏସି ଟନେଲ ସେଡ୍ର ବ୍ୟବସ୍ଥା ଥିଲା। ଦୀର୍ଘ ସମୟ ଧରି ଅପେକ୍ଷା କଲେ ମଧ୍ୟ ସୁବିଧାରେ ଯାଇ ବିନା କଷ୍ଟରେ ଦର୍ଶନ କରିପାରୁଥିଲେ ଭକ୍ତ। କିନ୍ତୁ ଏବେ ସରକାର ବ୍ୟବସ୍ଥା କରିନଥିବାରୁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରବଳ ଖରାରେ ଆମେ ସକାଳ 7ଟାରୁ ଛିଡ଼ା ହେଲୁଣି, ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ହୋଇପାରୁନାହିଁ। ଦ୍ୱାରର ଖୋଲିବାର କୌଣସି ମହତ୍ତ୍ୱ ନାହିଁ। ବ୍ୟବସ୍ଥା ଅନୁସାରେ ତାର ସଦୁପଯୋଗ କରିବାର ହେଉଛି ମୁଖ୍ୟ ଧ୍ୟାନ ଦେବା ଦରକାର ଅଛି।
ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭକ୍ତ ଗୁଡ଼ାକ ଯେଉଁ ଖରାରେ ଠିଆ ହେଇଛନ୍ତି, 12:30 ଖରାରେ ଯେଉଁ ଭକ୍ତମାନେ ଯେଉଁ ବାହାରେ ଖରାରେ ଠିଆ ହେଇଛନ୍ତି, ଏଇଟା ସରକାରଙ୍କୁ ଭଲ ଲାଗୁଛି କି? ଯଦି ଭଲ ଲାଗୁଛି, ତାହେଲେ ଏଭଳିଆ କଲେ ଠିକ୍ ଅଛି। ଏଇଟା କିନ୍ତୁ ଉଚିତ ପଦକ୍ଷେପ ନାହିଁ।
କଷ୍ଟ ହେଉଛି ଆମକୁ, ସେଥିପାଇଁ ବାଧ୍ୟ ହୋଇକି ଆମେ ଧାଡ଼ିରେ ଠିଆ ହେଇଛୁ। ଆଉ କଷ୍ଟ ହେଲେ ଠାକୁରଙ୍କୁ ତ ଦର୍ଶନ କରିବୁ ନା, ଯେମିତି ହେଲେ ଏତେ ଦୂରରୁ ଆସିଛୁ, ତେଣୁ ଅପେକ୍ଷା କରିବାକୁ ପଡ଼ୁଛି, କଷ୍ଟ ସମ୍ଭାଳିବାକୁ ପଡ଼ୁଛି ଆଉ।
ନୂଆ ସରକାର ଆସିବା ପରେ ନୂଆ ନିୟମ କରିଥିଲେ। ଚାରିଦ୍ୱାର ଦେଇ ଏଣିକି ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯାଉଛନ୍ତି। ମାତ୍ର ସିଂହଦ୍ୱାରରେ ସାଧାରଣ ଭକ୍ତଙ୍କ ପ୍ରବେଶ କରି ଦର୍ଶନ କରିବାର ବିଶେଷ ମହତ୍ତ୍ୱ ଥିବାରୁ ଅଧିକାଂଶ ସିଂହଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି। ତେବେ ପର୍ଯ୍ୟାପ୍ତ ମାତ୍ରାରେ ସେଡ୍ର ଅଭାବ ଭକ୍ତମାନଙ୍କ ମଧ୍ୟରେ କଷ୍ଟ ସହ କ୍ଷୋଭ ସୃଷ୍ଟି କରିଛି। ରାଜ୍ୟ ସରକାର ଓ ପ୍ରଶାସନ ଏ ଦିଗରେ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଦୂରଦୂରାନ୍ତରୁ ଭକ୍ତମାନେ ପ୍ରଚଣ୍ଡ ଖରାରେ ଅସୁସ୍ଥ ହୋଇପଡୁଥିବା ଦେଖିବାକୁ ମିଳିଛି। ସେପଟେ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯାଉଛି।
ଚାରିଦ୍ୱାର ଖୋଲି ଦେଇଗଲେ ସରକାର, ଆମେ ତାକୁ ସ୍ୱାଗତ କଲୁ। କିନ୍ତୁ ଚାରିଦ୍ୱାର ଖୋଲିଲା ପରେ ଚାରିଦ୍ୱାର ପଟେ ଯେଉଁ ଯେତିକି ପରିମାଣରେ ସେଡ଼୍ ହେବା କଥା, ସେ ସେଡ଼୍ ହେଇନାହିଁ। ଲୋକ ଟିକେ ଯେଉଁମାନେ ବୟସ୍କ ଲୋକ, ଯେଉଁମାନେ ଟିକେ ନାକୁ ରୋଗୀ ଲୋକ, ସେମାନେ ଟିକେ ବସିବା ପାଇଁ ଟିକେ ଗୋଟେ ମଝିରେ ଜାଗା ହେବା ଦରକାର। ବସିବା ପାଇଁ ଜାଗା ନାହିଁ। ପୂର୍ବରୁ ତା ଦେହରେ ଗୋଟେ ଏସି ସେଟ୍ କରାହେଇଥିଲା, ଲୋକ ବସି ଯାଉଥିଲେ, ଯାହା କରୁଥିଲେ।
ଯେତେବେଳେ ଖରାବେଳେ ଠାକୁରଙ୍କର ପୂଜା ପାଇଁ ଯେଉଁ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ବନ୍ଦ ରହୁଛି, ସେହି ସମୟରେ ଲୋକଙ୍କର ଭିଡ଼ଟା ବାହାରେ ରହିଯାଉଛି। ସେଇ ଦୃଷ୍ଟିକୋଣରୁ ଲୋକ ଟିକେ ଅସୁବିଧା ସେତେବେଳେ ଶିକାର ହେଉଛନ୍ତି। ତେଣୁକରି ଆମେ ବି ଚିନ୍ତା କରୁଛୁ ତାକୁ ତାର ଅଲ୍ଟରନେଟିଭଲି କ'ଣ କରାଯାଇପାରିବ ଏବଂ ବିଶେଷ କରିକି ସବୁ ପ୍ରକାର ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ସବୁ ପ୍ରକାର ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ଯାହା ଯାହା ଆବଶ୍ୟକତା, ସେ ବାବଦରେ ମନ୍ଦିର ପ୍ରଶାସନ ପୁରାପୁରି ତାର ଯୋଜନା କରିଛି। ବ୍ୟବସ୍ଥିତ ଭାବରେ ସେ କଥାକୁ ଆହୁରି ଅଧିକରୁ ଅଧିକ କରାଯିବ ସିନା, କମ୍ କରାଯିବ ନାହିଁ।
ଚାରି ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରୁଥିଲେ ସୁଦ୍ଧା ଭିତରେ ଖରା ଓ ଭିଡ଼ ଯୋଗୁଁ ଅଧିକ କଲବଲ ହେଉଛନ୍ତି ଲୋକେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।